ଦୀପାବଳିରେ ଫୁଟିବନି ବାଣ। ସାରା ଦେଶରେ ଘାତକ ବାଣ ଉପରେ କଟକଣା ଜାରି କରିଛନ୍ତି ସୁପ୍ରିମକୋର୍ଟ। ଆଜି ସର୍ବୋଚ୍ଚ ନ୍ୟାୟାଳୟରେ ଶୁଣାଣି ବେଳେ କୋର୍ଟ କହିଛନ୍ତି, ଗତଥରର ଏହି ଆଦେଶ କେବଳ ଦିଲ୍ଲୀ ପାଇଁ ସୀମିତ ନଥିଲା, ବରଂ ପୁରା ଦେଶ ପାଇଁ ଥିଲା। ଦିଲ୍ଲୀ ସମେତ ସାରା ରାଜ୍ୟରେ ପ୍ରଦୂଷଣ ଚିନ୍ତା ବଢ଼ାଇଥିବା ବେଳେ ଏଭଳି କଟକଣା ସମସ୍ତ ରାଜ୍ୟ ପାଇଁ ଲାଗୁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନର ପ୍ରଦୂଷଣ ସମ୍ପର୍କିତ ଏକ ମାମଲାର ଶୁଣାଣି କରିବା ବେଳେ ସର୍ବୋଚ୍ଚ ନ୍ୟାୟାଳୟ ଏଭଳି ଟିପ୍ପଣୀ ଦେଇଛନ୍ତି। ପୂଜା ସମୟରେ ବାୟୁ ପ୍ରଦୂଷଣ କମ୍ କରିବାକୁ ପଦକ୍ଷେପ ନେବାକୁ କୋର୍ଟ କହିଛନ୍ତି। ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି ଯେ ପ୍ରଦୂଷଣ ରୋକିବା କେବଳ କୋର୍ଟଙ୍କର କାମ ନୁହେଁ, ଏହା ସମସ୍ତଙ୍କ କାମ। ଦିଲ୍ଲୀରେ 2018ରୁ ପ୍ରଦୂଷଣ ବଢ଼ାଉଥିବା ବାଣ ବିକ୍ରି ଉପରେ କଟକଣା ଲାଗିଛି। ଦିଲ୍ଲୀ ଭଳି ଅନ୍ୟ ସ୍ଥାନରେ ବି ପ୍ରଦୂଷଣ ବଢ଼ିବାରେ ଲାଗିଛି। ଆଉ ଏଭଳି ସ୍ଥିତିରେ ରାଜଧାନୀ ଦିଲ୍ଲୀରେ ବାଣ ଫୁଟାଇବା ଉପରେ ଲାଗିଥିବା ରୋକ ସାରା ଦେଶ ପାଇଁ ଲାଗୁ ହେବ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବାଣ ବିକ୍ରି ଉପରେ ରୋକ ହଟାଇବାକୁ ପୂର୍ବରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା, କିନ୍ତୁ ପ୍ରଦୂଷଣ ବଢ଼ୁଥିବାରୁ ଏଥିପାଇଁ ଶୀଘ୍ର ଶୁଣାଣି କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ।